ସମାଜକୁ ନୂତନ ଦିଗଦର୍ଶନ ପ୍ରଦାନ କରେ, ସେ ହିଁ ପ୍ରକୃତ ସମାଜସେବୀ। ଆଜି ଦେଓଗାଁ ବ୍ଲକ ଅଞ୍ଚଳ ବନ୍ଦପଡ଼ା ରାସ୍ତାକଡ଼ରୁ ଏକ ଅସହାୟ ବୁଢ଼ୀ ମା'କୁ ଉଦ୍ଧାର କରାଯାଇଛି। ଦେଓଗାଁ ବ୍ଲକ ସ୍ୱେଚ୍ଛାସେବୀ ପ୍ରଭାତ କୁମାର ମହାନନ୍ଦ ଓ ନିତ୍ୟାନନ୍ଦ ଷଡ଼ଙ୍ଗୀ ଅସହାୟ ବୁଢ଼ୀ ମା'ଙ୍କୁ ଦେଓଗାଁ ବ୍ଲକକୁ ନେଇ ବଲାଙ୍ଗୀର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କଲାପରେ ଦେଓଗାଁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଜରିଆରେ ଦେଓଗାଁ ବ୍ଲକ ସାଲେପାଲି ଗ୍ରାମର ଜରା ନିବାସଠାରେ ତାଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରାଇଛନ୍ତି। ତାଙ୍କ ସହିତ ଏନ୍ଏଫ୍ଆଇଡିର ଚକ୍ରଧର ନନ୍ଦ, ଶିବପ୍ରସାଦ ନାଗ, ସୀତାରାମ ଛତ୍ରିଆ ଓ ଫୁଲବାବୁ ମିର୍ଦ୍ଧା ସହଯୋଗ କରିଛନ୍ତି।
ଆଦିବାସୀ ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅନୁସୂଚିତ ଜନଜାତି ଆଦିବାସୀମାନଙ୍କର ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 14 ଦଫା ଦାବିପତ୍ର ଦେଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରାଜ୍ୟରେ ରହିଥିବା ଅନୁସୂଚିତ ଜନଜାତି କମିଶନ ଶୀଘ୍ର ଗଠନ କରାଯାଉ।
ବୁଢ଼ା ଦେଉକି, ଲିଙ୍ଗ ଦେଉକି, ଜଙ୍ଗ ଦେଉକି, ଜୟ ସେବା।
ରାଜ୍ୟରେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦକୁ କାର୍ଯ୍ୟକାରୀ କରାଯିବା ସହିତ ଗୋଣ୍ଡ ଆଉଟ୍ ଇତିହାସକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉ। ରାଣୀ ଦୁର୍ଗାବତୀ ମଣ୍ଡାବୀଙ୍କୁ ପାଠ୍ୟପୁସ୍ତକରେ ସାମିଲ କରାଯିବା ପାଇଁ ଏବଂ ରାଜ୍ୟରେ ପ୍ରତିବର୍ଷ 9 ଅଗଷ୍ଟକୁ ବିଶ୍ୱ ଆଦିବାସୀ ଦିବସ ଭାବରେ ଛୁଟି ଘୋଷଣା କରିବା ପାଇଁ ଦାବି ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗୋଣ୍ଡୱାନ କୋଣ୍ଡର ସଭାପତି ବିରଜା ଭୁଏ, ଉପସଭାପତି ଗୁବୁରୁ ପ୍ରଧାନ, ମହିଳା ଉପସଭାପତି ତପସ୍ୱିନୀ ଧରୁଆଙ୍କ ସହିତ ଶତାଧିକ ଆଦିବାସୀ ଯୋଗଦାନ ଦେଇଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।